ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଆମର ଗାଁରେ ହାଟ ହେଉଛି, ମତଲବ ଗାଁରେ ନୁହଁ, ଆମ ଗାଁରୁ 2 କିଲୋମିଟର ଦୂରରେ ହାଟ ହେଉଛି। ସେଇଠି ରବିବାର ଆଉ ଗୁରୁବାର ଦିନ ହାଟ ହୁଏ। ତ ବହୁତ ମଜାମସ୍ତି ହେବ। ହାଟର କ'ଣ କ'ଣ ବହୁତ ବହୁତ ଭଲ ଭଲ ଜିନିଷ ସବୁ ମିଳେ। ତ ଆସନ୍ତୁ, ଜମା ବି କୁଆଡ଼େ ଯିବନି, ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବନି, ସବୁ ବହୁତ ମଜା କରିବାର ଅଛି। ଆସନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆସନ୍ତୁ ସାଙ୍ଗମାନେ, ଗାଁ ହାଟ ବୁଲିଯିବା, ଆସନ୍ତୁ। ହଁ ଭାଇ ସାଙ୍ଗମାନେ, ଅଲରେଡ଼ି ଆମେ ହାଟ ପାଇଁ ବାହାରି ସାରିଲୁଣି। ଆସନ୍ତୁ, ହାଟ ବୁଲିଯିବା। ଏଇଟା ଆମେ ରାସ୍ତାରେ ଅଛୁ, ଆଉ ବେଶୀ ନାହିଁ ସମୟ ନାହିଁ, 2-3 ମିନିଟ୍ ଭିତରେ ଆମ ହାଟ ପହଞ୍ଚିଯିବୁ। ଲୋକମାନେ ଯାଉଛନ୍ତି। ଗାଁରୁ ଘରୁ ବାହାରିକି ଆସିଲୁ ଆମେ। ଏଇ ଲୋକମାନେ ଯାଉଛନ୍ତି ହାଟକୁ। ସାଙ୍ଗମାନେ, ଏଇ ପହଞ୍ଚିଗଲୁଣି ହାଟ, ଆଉ ବେଶୀ ଦୂର ନାହିଁ, ଏଇ ପହଞ୍ଚି ଆସିଲୁଣି। ଭିଡ଼ିଓରେ ବନିକି ରୁହନ୍ତୁ, କୁଆଡ଼େ ବି ଯିବେ ନାହିଁ। ଏଇ ପହଞ୍ଚି ଆସିଲୁଣି। ଦେଖା ମୋତେ ମାନେ ଫାଇନାଲି ଆମେ ଆମ ବାଲକା ହାଟ ପହଞ୍ଚିଗଲୁଣି। ଆସନ୍ତୁ, ବାଲକା ହାଟରେ ସବୁ କ'ଣ କ'ଣ ସବୁ ମିଳୁଛି ଆପଣମାନଙ୍କୁ ଦେଖାଇବୁ। ଭିଡ଼ିଓରେ ବନେଇକି ରୁହନ୍ତୁ। ଆସନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଏଇ ହାଟରେ ସବୁଠୁ ଫେମସ୍ ହେଉଛି ଆମର ସିଝା ବୁଟ। ସିଝା ବୁଟକୁ ମାନେ ସିଝେଇକି ଆଣିଛନ୍ତି, ତାକୁ ଲଙ୍କା, ଲୁଣ, ଆମର ଖଟା ପାଣି, ଜିରା ଗୁଣ୍ଡ ମାରିକି ଯେଉଁ ଖାଇବାର ମଜା, ଓଫ! ଆସନ୍ତୁ ସାଙ୍ଗମାନେ, ଦେଖିବେ, ଆମେ ବି ଆପଣଙ୍କୁ ଖାଇକି ଦେଖିବୁ କେମିତି ହେଇଛି। ଆସନ୍ତୁ। ଆମର ଇଏ ହେଉଛି ଆମର ହାଣ୍ଡିଆ ବାଟି। ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିବୁ ଆପଣମାନଙ୍କୁ। ଆସନ୍ତୁ ସାଙ୍ଗମାନେ। ରସି ଗ୍ଲାସ କେତେ ନା? 10 ଟଙ୍କା ନା? ପୁରା ଥରେ ଗୋଟେ ପିଇଲେ ପୁରା ମାତାଲ ହେଇଯିବେ ତ।
5 ଟଙ୍କା।
ଏବେ ଆଜି ତାଡ଼ି ବାଲାଟା ଆସିନି। ବାରବାଇ ବୁଟ ପାଖକୁ ଯିବା। ଇଏ ହେଉଛି ଆମର, ଏଟା ଆମର କୁରାଢ଼ି ସବୁ ଏଇଠି ମିଳୁଛି, ଲୁହା ଦୋକାନ ଏଠି। ଏପଟେ ଆମର ଅଛି ଲୁଗା ଦୋକାନ। ଏଇଠି ଆମର ଗୁପଚୁପ ବାଲା, ଗୁପଚୁପ ଟିକେ ଦେଖିଦିଅ। ହଁ, ଇଏ ହେଉଛି ଆମର ଲୁଗା ଦୋକାନୀ।
ତାଙ୍କର ଦିଟା।
ଲୋକମାନେ ଯାହା ଯିଏ ଲୁଗା ଦରକାର ଲୁଗା ନେଉଛନ୍ତି, ପ୍ୟାଣ୍ଟ ସାର୍ଟ ନେଉଛନ୍ତି। ଆସନ୍ତୁ ସାଙ୍ଗମାନେ, ପରିବା ମାର୍କେଟ ବୁଲିଯିବା। ଆସନ୍ତୁ ସାଙ୍ଗମାନେ, ପରିବା ମାର୍କେଟ ବୁଲିଯିବା। ନା 30 ଟଙ୍କା। ଏଇଟା କ'ଣ ଘା ମା ହେଇଗଲାଣି ଏଠି ପତ୍ର? ଗଛ ନା ଗଛ ପାଚିଲା ନା ଏଟା?
ଗଛ ପାଚିଲା, ଗଛ ପାଚିଲା। ପୁରା କାଠଟା ଦେଖୁନ ନା ଏଇ।
କେତେ ଟଙ୍କା ଏଟା?
60 ଟଙ୍କା।
60 ଟଙ୍କା
ଭଲ।
ନା, ସେ ଖଜା ବାଲା ନୁହଁ?
ନା ନା।
ମିଠା ଲାଗିବ?
ହଁ, ମିଠା ମିଠା, କିନ୍ତୁ ଖଜା ନୁହେଁ। ଗଛ ପାଚିଛି ପୁରା।
ନିର୍ଦ୍ଦିଷ୍ଟ।
ତ ସାଙ୍ଗମାନେ ଆସନ୍ତୁ, ଏବେ ଆମେ ଯିବା ମାଛ ମାର୍କେଟ। ମାଛ କ'ଣ କ'ଣ ସବୁ ମାଛ ଅଣା ହେଇଛି ଆଉ କି କି ପ୍ରକାର ମାଛ ସବୁ ଦେଖିବା। ଆଉ କ୍ଲିୟର। ଆଚ୍ଛା, ଛୋଟା ମାଛ ବିଷୟ ଗୋଟାଟା କେତେ? ହଁ, ଚାଲିଛି ଆଉ।
ମାଛ କେତେ ନା?
ସେଇଟା।
ଏଇଟା।
ଏଇଟା ଅଧ କିଲୋ 80, ସେଇଟା କିଲେ ନେବ 150, 140 ଦବ।
ଛୋଟ ଛୋଟ ଅଛନ୍ତି।
ସାର୍, ମାଛ ଗ୍ୟାରେଣ୍ଟି ଆମର, ଏଇ ମାଛ ଗ୍ୟାରେଣ୍ଟି।
ବଡ଼ ମାଛ ହେଇଛି ସିନା।
ମାଛ ଦେଖ, ଏଇ ମାଛ, ଏଇଠି ମଜା ମାଛ ଆମର ପାଇଁ।
ଏଇଟା କେତେ? ଆଉ ବାଲ?
ସିଏ ଜାଣି ସାରିଲାଣି।
500।
ସିଏ ଜାଣି ସାରିଲାଣି।
250 30।
ତୁ ଭାଇ ଭିଡ଼ିଓ କରୁଛୁ।
100 ଟଙ୍କା। ତ ସାଙ୍ଗମାନେ, ଫାଇନାଲି ଏବେ ଯିବା ମେନ୍ ଜାଗାକୁ, ଯେଉଁଥିପାଇଁ ହାଟ ଫେମସ୍, ଯେଉଁ ଜିନିଷଟା ପାଇଁ ହାଟ ଫେମସ୍। ଏଇ ହାଟ ପାଇଁ ମତଲବ ଯେତିକି ଲୋକ ବି ଆସନ୍ତି, ସେଇଟା ପାଇଁ ହିଁ ଆସନ୍ତି। ଆସନ୍ତୁ, ସେଇ ଜାଗାକୁ ଯିବା ଏଥର। ମାନେ ସେ ଜାଗାକୁ ଆମେ ପହଞ୍ଚି ସାରିଲୁଣି। ଆସନ୍ତୁ, ଆପଣ ଯିବେ ଏଇ ବୁଟ ଜାଗାକୁ ଆମେ ନେଇଯାଉଛୁ। ଆସନ୍ତୁ, ଦେଖିବେ, ବୁଟର ମଜା ନିଅନ୍ତୁ। ଦେଖିକି ଆପଣଙ୍କ ତ ଲାଳ ପାଣି ଯଦି ନ ଗଡ଼ୁଛି, ଆପଣ ମୋତେ କହିବେ। ଆସନ୍ତୁ ସାଙ୍ଗମାନେ, କ'ଣ ଏମିତି କ'ଣ ସବୁ ବନା ହେଇକି ବୁଟ ଛାଡ଼ୁଛନ୍ତି।
ଲେ ରେ ବାରୁ।
ବାରୁ ଭାଇ।
ଆଚ୍ଛା।
ସାଙ୍ଗମାନେ, ଇଏ ହେଉଛନ୍ତି ଆମର ବାରୁ ଭାଇ। ବୁଟ ବିକି ବିକି ତାଙ୍କର ଅବସ୍ଥା ଏଇରକମ ହେଲାଣି। ତାଙ୍କର ହାଟରେ ମାନେ ଯେଉଁ ହାଟକୁ ଯିବେ, ଆମର ବାରୁ ଭାଇଙ୍କର ବୁଟ ଫେମସ୍। ଯଦି ହାଟକୁ ଯାଇକି ବାରୁ ଭାଇର ବୁଟ ନ ଖାଇଲେ, ସେ ଲୋକ ଆଉ ହାଟ ଯିବାର ତାର ମତଲବ ବି କିଛି ନାହିଁ। ବାରୁ ଭାଇ, ଆମକୁ ଦୁଇଟା ଦେବେ। ଏଟା କ'ଣ ପାଣି ଢାଳିଲ ନା ଖଟା ପାଣି ଢାଳିଲ?
ବାରୁ, ପାଞ୍ଚ ପାଞ୍ଚ ଦେ ତ ଦିଟା।
ଦୁଇଟା ଦୁଇଟା। ତ ଫାଇନାଲି ବାରୁ ଭାଇ ଆମର ବନଉଛନ୍ତି ଦୁଇଟା। ଇଏ ହେଉଛି ଆମର ଖଟା ପାଣି, ଏଟା ହେଉଛି ଲଙ୍କା ଗୁଣ୍ଡ, ସେଟା ହେଉଛି ଆମର ହେଉଛି ଲୁଣଟା, ବିଟ ଲୁଣ, ଏଇଟା ହେଉଛି ଜିରା ଗୁଣ୍ଡ।
ଏଟା କି ଖଟା? ର ପକାଣି ଆମେ ନେଇ ସାରିଲେ ପକେଇ।
ଏଟା କେତେ ଟଙ୍କା? ହଁ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଚାଖିକି ଜଣାଉଛି କେରକ ଲାଗୁଛି।
ଏଇଟା।
ବଢ଼ିଆ ହେଇଛି। ଆପଣ ଯଦି କେବେ ଆସିବେ ଏ ହାଟକୁ, ତ ଆପଣ ବି ଚାଖି ନେଇଯିବେ ସିଝା ବୁଟ।